ପ୍ରକାଶ ପାଇଲା ମାଟ୍ରିକ ଏବଂ ନବମ ଶ୍ରେଣୀର ପରୀକ୍ଷା ସୂଚୀ। ଚଳିତ ବର୍ଷ ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ସୂଚୀ। ଏପ୍ରିଲ 29 ପ୍ରଥମ ଦିନରେ ଦ୍ୱିତୀୟ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମେ 2ରେ ଗଣିତ, ମେ 4ରେ ବିଜ୍ଞାନ ଏବଂ ମେ 5ରେ ପ୍ରଥମ ଭାଷାର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ମେ 7 ତାରିଖ ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ତେବେ କେବଳ ମାଟ୍ରିକ ପରୀକ୍ଷା ନୁହେଁ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡ ତରଫରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀର ସମେଟିଭ ପରୀକ୍ଷା 2ର ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଏପ୍ରିଲ ମାସ 13 ତାରିଖରେ ଦ୍ୱିତୀୟ ଭାଷାର ପରୀକ୍ଷା ଆୟୋଜନ ହେଉଥିବା ବେଳେ ଏପ୍ରିଲ 16ରେ ଅନୁଷ୍ଠିତ ହେବ ଗଣିତ ପରୀକ୍ଷା। ସେହିପରି ଏପ୍ରିଲ 18ରେ ବିଜ୍ଞାନ ଏବଂ ଏପ୍ରିଲ 19ରେ ପ୍ରଥମ ଭାଷାର ପରୀକ୍ଷାର ସାମନା କରିବେ ଛାତ୍ରଛାତ୍ରୀ। ଏହାପରେ ଏପ୍ରିଲ 20 ତାରିଖରେ ସାମାଜିକ ବିଜ୍ଞାନ ଏବଂ ଏପ୍ରିଲ 21 ତାରିଖରେ ତୃତୀୟ ଭାଷା ପରୀକ୍ଷା ଦେବେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଏହିଭଳି ଭାବରେ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ସୂଚୀ ପ୍ରକାଶ କରିଛି।